ଦେଖନ୍ତୁ, ସେ ରଚନା ଲେଖେ, ତାମାନେ ସେ ରଚନା ଲେଖେ, ଏଇ ଯେଉଁ ସେଣ୍ଟେନ୍ସଟା ଲେଖାଯାଇଛି, ବର୍ତ୍ତମାନ ମୁଁ ଦେଖିବି ଇଏ ସେଣ୍ଟେନ୍ସର ଲାଷ୍ଟରେ ମୋର ତ ବ ବା ଲ ଲା ନାହିଁ, ତାମାନେ ଇଏ ସେଣ୍ଟେନ୍ସଟା ମୋର ପ୍ରେଜେଣ୍ଟ ଟେନ୍ସରେ ଅଛି। ତାପରେ ମୁଁ ଦେଖିବି ଯଦି ଏଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ଏଟା କୋଉ ଫର୍ମକୁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଏଠି ଉ ଅଛି, ଅଛି କି ନା? ଏଠି ଇ ଅଛି, ଅଛି କି ନା? ଏଠି ଇ ଆସୁଅଛି, ଅଛି କି ନା? ଯଦି ଏ ତିନିଟା ନାହିଁ, ତା ମାନେ ଏଟା ମୁଁ ଜାଣିବି ଯେଟା ହେଉଛି ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରେ, ତାହେଲେ ମୁଁ କ'ଣ କରିବି ନା ଫାଷ୍ଟ ମୁଁ ଲେଖିବି ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ହି। ଫାଷ୍ଟ ମୁଁ ଲେଖିବି ହି। ତାପରେ ମୁଁ କ'ଣ କରିବି ନା ଭାର୍ବକୁ ଖୋଜିବି। ଦେଖନ୍ତୁ, ଭାର୍ବ ହେଉଛି କିଏ ନା ଲେଖେ। ଭାର୍ବକୁ ଲେଖେ, ଲେଖେ ମାନେ ହେଉଛି ରାଇଟ୍। ମୁଁ ୟା ପୂର୍ବରେ କହିଛି, ପ୍ରେଜେଣ୍ଟ ସିମ୍ପଲ କେସ୍ରେ ଆମେ ଭାର୍ବକୁ ସିମ୍ପଲ ଫର୍ମ ଲେଖିବୁ, କିନ୍ତୁ ସବଜେକ୍ଟ ସହିତ ସେ ଭାର୍ବକୁ ଆମେ ଏଗ୍ରିମେଣ୍ଟ କରିବୁ। କେମିତି ଏଗ୍ରିମେଣ୍ଟ କରିବି? ଏଇ ଯେଉଁ ରାଇଟ୍ ଅଛି, ଭାର୍ବର ମୂଳ ରୂପ ହେଉଛି ପ୍ଲୁରାଲ। ଭାର୍ବକୁ ସିଙ୍ଗୁଲାର କରାଯାଏ। କେମିତି କରାଯାଏ ନା ସେ ଭାର୍ବରେ S, ES, IS ଲଗେଇଲା ପରେ ସେ ଭାର୍ବଟି ଆମର ସିଙ୍ଗୁଲାର ହେଇଯାଏ। ଯେହେତୁ ମୋର ସବଜେକ୍ଟ ହି, ଏଟା ସିଙ୍ଗୁଲାର ଅଛି, ତାମାନେ ରାଇଟ୍ ଭାର୍ବକୁ ମୁଁ ସିଙ୍ଗୁଲାର କରିବି। ରାଇଟ୍ ଭାର୍ବକୁ ସିଙ୍ଗୁଲାର କେମିତି କରିବି? ସେଥିରେ ମୁଁ ଏସ୍ ଲଗେଇଦେବି। ଏଟା ହେଇଯିବ ରାଇଟ୍ସ, ହି ରାଇଟ୍ସ। ତାମାନେ ସବଜେକ୍ଟ ଚାଲିଗଲା, ତାପରେ ମୋର ଭାର୍ବ ଚାଲିଗଲା। ଅଦର ୱାର୍ଡ କିଏ ନା ମଝିରେ ସେଟା ରହିଥିବ, ଏଟା ହେଉଛି ରଚନା। ରଚନା ମାନେ ହେଉଛି ଏସେ। ମୁଁ ଲେଖିଲି ଏସେ। ତାମାନେ "He writes an essay." ସେ ରଚନା ଲେଖେ।